ରିଲିଜ୍ ହୋଇଯାଇଛି ବହୁଚର୍ଚ୍ଚିତ ଓଡ଼ିଆ ଫିଲ୍ମ ମାଇଣ୍ଡ ଗେମ୍। ରାୟଗଡ଼ାର ପିଏସ୍ଆର୍ ସିନେମା ହଲ୍ରେ ପ୍ରଥମ ସୋ ଦେଖିବା ପାଇଁ ଦର୍ଶକମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ 2018 ମସିହାରେ ପାର୍ସଲ ବୋମା ବିସ୍ଫୋରଣରେ ଦୁଇ ଜଣଙ୍କ ମୃତ୍ୟୁକୁ ନେଇ ଘଟିଥିବା ଏକ ସତ୍ୟ ଘଟଣା ଉପରେ ଆଧାରିତ ହୋଇଛି ଏହି ଚଳଚ୍ଚିତ୍ର। ଆଉ ଏହାକୁ ଚଳଚ୍ଚିତ୍ର ମାଧ୍ୟମରେ ଲୋକଙ୍କଠାରେ ପହଞ୍ଚାଇବା ପାଇଁ ପ୍ରଯୋଜକ ଶ୍ରୀଧର ମାର୍ଥାଙ୍କ ଚେଷ୍ଟା ରହିଥିଲା। ମାଇଣ୍ଡ ଗେମ୍ ଚଳଚ୍ଚିତ୍ରରେ ଓଡ଼ିଆ ପୁଅ ଅଭିନେତା ମନୋଜ ମିଶ୍ର ମୁଖ୍ୟ ଚରିତ୍ରରେ ଆସିଥିବା ବେଳେ ଅତୁଲ କୁଲକର୍ଣ୍ଣି, ଯଶପାଲ ଶର୍ମା, ତାନିକଲା ଭର୍ଣ୍ଣିଙ୍କ ସମେତ ଅନୁ ଚୌଧୁରୀ, ଚିନ୍ମୟ ମିଶ୍ର, ଅପ୍ସରା ରାଣୀଙ୍କ ସହ ଅନ୍ୟମାନେ ସୁନ୍ଦର ଅଭିନୟ କରିଛନ୍ତି। ଦୀର୍ଘ 5 ବର୍ଷ ପରେ ରିଲିଜ୍ ହୋଇଥିବା ଏହି ଚଳଚ୍ଚିତ୍ରରେ ଓଡ଼ିଆ ଅଭିନେତା ମନୋଜ ମିଶ୍ରଙ୍କ ଅଭିନୟ ବହୁ ଉଚ୍ଚକୋଟୀର ଥିବାବେଳେ ଏହି ଚଳଚ୍ଚିତ୍ରଟି ସମ୍ବଲପୁରୀ ଭାଷା ସମେତ ଓଡ଼ିଆ, ତେଲୁଗୁ ଏବଂ ହିନ୍ଦୀ ଭଳି ଚାରୋଟି ଭାଷାରେ ରିଲିଜ୍ କରାଯାଇଛି। ସ୍ଥାନୀୟ ଲୋକେ ତଥା କଳାକାରମାନେ ଏହି ମୁଭି ଦେଖି ବେଶ୍ ଖୁସି ଥିବା କେକ୍ କାଟି ଅଭିନେତା ମନୋଜ ମିଶ୍ରଙ୍କ ଅଭିନୟକୁ ବେଶ୍ ପ୍ରଶଂସା କରିଥିବା ଦେଖିବାକୁ ମିଳିଥିଲା।
ଆକ୍ଚୁଆଲି ମୁଭିଟା ବହୁତ ଭଲ ଲାଗିଛି ସାର୍। ସତ୍ୟ ଘଟଣା ଉପରେ ଆଧାରିତ। ମନୋଜ ମିଶ୍ରା ଯିଏକି ଆମର ଅଭିନେତା ଅଛନ୍ତି, ପ୍ରଡ୍ୟୁସର ଅଛନ୍ତି ଶ୍ରୀଧର ମାର୍ଥା। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ଗୋଟେ ମୁଭି ରିଲିଜ୍ ହେଇଛି, ଦେଖିକି ବହୁତ ପ୍ରାଉଡ୍ ଫିଲ୍ ହେଉଛି। ଚାରିଟା ଭାଷାରେ ବି ଏଇ ମୁଭିଟା ରିଲିଜ୍ ହେଇଛି, ବହୁତ ଖୁସିର କଥା। ଆଉ ଏ ମୁଭିକୁ ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ। ଆମେ ବି ବହୁତ ଏନ୍ଜୟ କଲୁ। ଧନ୍ୟବାଦ।
ଆଜି ଆମେ ଓଡ଼ିଆ ମୁଭି ଦେଖିବାକୁ ଆସିଛୁ, ମାଇଣ୍ଡ ଗେମ୍। ବହୁତ ବଢ଼ିଆ ଲାଗିଲା। ଯାହା ଏଇ ଷ୍ଟୋରି ସତ୍ୟ ଘଟଣା ଉପରେ ଆଧାରିତ। ବଲାଙ୍ଗୀର ପାଟଣାଗଡ଼ରେ ଯେଉଁ ଘଟଣା ହେଇଥିଲା, ତାହାକୁ ନେଇ ଷ୍ଟୋରି ଆଧାରିତ ହୋଇଛି। ମନୋଜ ମିଶ୍ର ନିର୍ଦ୍ଦେଶିତ ଆଉ ସୁନ୍ଦର ଲାଗିଲା ମୁଭି ଦେଖିଲା। ଏଇଭଳିଆ ମୁଭି ସମାଜକୁ କିଛି ବାର୍ତ୍ତା ଦେବା ପାଇଁ ଏଇ ମୁଭି ଚଳଚ୍ଚିତ୍ର ପ୍ରଚଳିତ ହେଉଛି ଆଉ ଲୋକଙ୍କୁ ବି ଦେଖିକି ବହୁତ ମନକୁ ଖୁସି ଲାଗୁଛି।
ଲାଷ୍ଟ ମାଇଣ୍ଡ ଗେମ୍ ଥିଲା, ବହୁତ ସୁନ୍ଦର ହେଇଛି। ଡାଇରେକ୍ସନ୍ ବହୁତ ଭଲ ଅଛି। ଫିଲ୍ମ ମେକିଂ ଗୋଟେ ନୂଆ ଲେଭେଲର ହେଇଛି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କେବେ ଏଇଭଳିଆ ଫିଲ୍ମ ହେଇନି। ଭେରି ଇଣ୍ଟରେଷ୍ଟିଂ। ସବୁ ଆକ୍ଟର୍ସ ବହୁତ ଭଲ କାମ କରିଛନ୍ତି। ମନୋଜ ସାର୍ଙ୍କର ଗୋଟେ ଡିଫରେଣ୍ଟ ଇମେଜ୍ ତିଆରି ହେବ। ମୁଁ ଆଶା କରୁଛି ମନୋଜ ସାର୍ ଆଗକୁ ଆହୁରି ବହୁତ ଫିଲ୍ମ କରିବେ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।